ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Wiring YouTube channel। ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ଆପଣ ଇଣ୍ଟରୟୁଟେରାଇନ୍ ୱାଶ୍ କଲାବେଳେ କେଉଁ କେଉଁ କମ୍ପାନୀର ମେଡ଼ିସିନ ଆପଣ ୟୁଜ୍ କରୁଛନ୍ତି? ତ ସେଇ ଉପରେ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଭାଇ କମେଣ୍ଟ କରିଥିଲେ କି ଆପଣ କେଉଁ କମ୍ପାନୀର ମେଡ଼ିସିନ ୟୁଜ୍ କରନ୍ତି ଯେତେବେଳେ ଆପଣ ଇଣ୍ଟରୟୁଟେରାଇନ୍ ୱାଶ୍ କରନ୍ତି? ତ ଭାଇ, ସେମିତି କିଛି କମ୍ପାନୀ ସ୍ପେସିଫାଏ ନାହିଁ କି ଆପଣ ସେଇ କମ୍ପାନୀ ହିଁ ୟୁଜ୍ କଲେ ବେଟର୍ ରେଜଲ୍ଟ ପାଇବେ। ତ ସେଇ କମ୍ପାନୀର ମେଡ଼ିସିନ ଆପଣଙ୍କ ଜାଗାରେ ମିଳି ବି ନଥାଇପାରେ। ଯେମିତିକି ବହୁତ ଭାଇ ମୋତେ କଲ୍ ବି କରିଥାନ୍ତି, ଭାଇ କ'ଣ ଦେବା? ମୁଁ ଯେଉଁ ମେଡ଼ିସିନ ଗୁଡ଼ା କହିଥାଏ, ତ ସେଇଗୁଡ଼ା ତାଙ୍କ ଏରିଆରେ ମିଳେନି। ତ ସେଇଟାରେ ଭାଇ, ଆପଣ କେଉଁ ମେଡ଼ିସିନ ଦେଉଛନ୍ତି, କେଉଁ କମ୍ପାନୀର, ସେଇଟା ଉପରେ ନ ଯାଇକି ଆପଣ କମ୍ପୋଜିସନ୍ ହିସାବରେ ଗଲେ ଆପଣ ସବୁ ଜାଗାରେ ସବୁ ଟାଇପ୍ର ମେଡ଼ିସିନ, ଅଲଗା କମ୍ପାନୀ ହେଇଥାଇପାରେ, କିନ୍ତୁ ଆପଣଙ୍କର କମ୍ପୋଜିସନ୍ ଯଦି ସେମ୍ ଥିବ, ତ ଆପଣ ସେଇ ସେମ୍ ରେଜଲ୍ଟ ହିଁ ପାଇବେ। ତ ମେନଲି ଯେଉଁ ଯେଉଁ ଆଣ୍ଟିବାୟୋଟିକ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ୱାଶ୍ ପାଇଁ ହେଇଥାଇପାରେ କି ଆପଣଙ୍କର ଡାଇଜେସନ୍ ଇସ୍ୟୁ ପାଇଁ ହେଇଥାଇପାରେ କି ଡିୱାର୍ମିଂ ପାଇଁ ହେଇଥାଇପାରେ କି ଜ୍ୱର, ଥଣ୍ଡା, କାଶ, ଯାହା ପାଇଁ ବି ଆପଣ ୟୁଜ୍ କରୁଛନ୍ତି, ତ ଯେଉଁ ଯେଉଁ କମ୍ପୋଜିସନ୍ ନେସେସରି, ଯେଉଁ ଯେଉଁ ଜିନିଷ ନେସେସରି ଆପଣଙ୍କର, ସେଇ କମ୍ପୋଜିସନ୍ ରହିଲେ ତ ଆପଣଙ୍କର ଗାଈଟି ତ ଜଲ୍ଦି କ୍ଲିଅର୍ ହେଇପାରିବ। ତ ସେମିତି କମ୍ପାନୀ ଉପରେ କିଛି ଯାଏନି, ଆପଣ କ'ଣ କମ୍ପୋଜିସନ୍ ଦେଉଛନ୍ତି ତା ଉପରେ ପୁରା ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ ଉପରେ ଆପଣଙ୍କୁ ମେନଲି ଧ୍ୟାନ ଦେବାର ଅଛି କି ୱାଶ୍ କରିବା ପୂର୍ବରୁ ଗାଈକୁ ଖାଲି ପେଟରେ ଆପଣ ୱାଶ୍ କରିବେ। ଯେବେ ବି ଆପଣ ଗାଈକୁ ୱାଶ୍ କରୁଛନ୍ତି, ତ କେବେ ବି ପୁରା ଫୁଲ୍ ପେଟ ଖାଇତେ ଦେଇକି ୱାଶ୍ କରନ୍ତୁ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ଖାଇତେ ଦେଇସାରିଛନ୍ତି, 3 ଘଣ୍ଟା, 3.5 ଘଣ୍ଟା କି 4 ଘଣ୍ଟା ପରେ ଆପଣ ୱାଶ୍ କରୁଛନ୍ତି, ତ ସେଇଟା ସବୁଠୁ ବେଟର୍। କିନ୍ତୁ ଯଦି ଆପଣ ତେବେ ବି ହେଲେ ୱାଶ୍ କରୁଛନ୍ତି, ତ ତାକୁ ଚେଷ୍ଟା କରିବେ ଯେତେବେଳେ ଫୁଲ୍ ପେଟ ଥିବ, ସେତେବେଳେ ଆପଣ ୱାଶ୍ କରିବେ ନାହିଁ। ତ ବହୁତ କିଛି ପ୍ରୋବ୍ଲେମ୍ ଦେଖାଏ, ବେଳେବେଳେ ହଜମ ହୁଏନି, ଡାଇଜେସନ୍ ପ୍ରୋବ୍ଲେମ୍ ବି ଦେଖାଏ ଗାଈମାନଙ୍କର। ତ ସେଇ ପାଇଁ ଏଇଟା ଉପରେ ଆପଣ ଧ୍ୟାନ ଦେବେ। ଆଉ ଆମେ ମେନଲି ଯଦି ମାଇନର୍ ଇନଫେକ୍ସନ୍ ଥାଏ, ତେବେ ନର୍ମାଲ୍ ଆପଣଙ୍କର ଆୟୋଡ଼ିନ୍ ସଲ୍ୟୁସନ୍ରେ ୱାଶ୍ କରୁ। ଯଦି କିଛି ବେଶୀ ହିଁ ଅସୁବିଧା ଅଛି, ଗାଈଟିର ଫୁଲ କାଢ଼ା ହେଇଛି କି ତାକୁ ବହୁତ ଥର ଟ୍ରାଏ କରିସାରିଲୁନି, ତେବେ ବିଲେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି, ତ ସେତେବେଳେ ଆପଣ ଆଣ୍ଟିବାୟୋଟିକ୍, ଯେମିତିକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଲେନଭୋ ଆୟୁ, ଯେଉଁଟାରେ କି ଆପଣଙ୍କର ଲିଭୋଫ୍ଲକ୍ସାସିନ୍ ଅଛି, ତ ସେଇ ଟାଇପ୍ର ଆପଣ ଅଲଗା ଅଲଗା କମ୍ପୋଜିସନ୍ ବି ୟୁଜ୍ କରିପାରିବେ। ଯେମିତିକି ଗୋଟେ ଯେଉଁଟା ଲିଭୋଫ୍ଲକ୍ସାସିନ୍ ଆପଣଙ୍କର କହିଲି। ତ ୟା ବାଦରେ ଯଦି ଆପଣଙ୍କର ମେଡ଼ିସିନରେ ପୋଭିଡୋନ୍ ଆୟୋଡ଼ିନ୍ ବି ରହିଥାଇପାରେ କି ସେଫାଲୋକ୍ସିନ୍ ବି ରହିଥାଇପାରେ କି ସେଫାଲୋପିରିନ୍ ସେଟା ବି ରହିଥାଇପାରେ, କ୍ଲୋରହେକ୍ସାଡାଇନ୍ ସେଟା ବି ରହିଥାଇପାରେ। ଏଇଗୁଡ଼ାରୁ ବି ଯଦି କୌଣସି ବି କମ୍ପୋଜିସନ୍ରେ ରହୁଛି, ତ ପୋଭିଡୋନ୍ ଆୟୋଡ଼ିନ୍, ସେଫାଲୋକ୍ସିନ୍, ସେଫାଲୋପିରିନ୍, କ୍ଲୋରହେକ୍ସାଡାଇନ୍, ତ ଏଇଗୁଡ଼ାରୁ ବି ରହିଲେ ଆପଣ ଭଲ ରେଜଲ୍ଟ ପାଇବେ। ତା ବାଦ ବାକି ବହୁତ ଗୁଡ଼ାରେ ପେନସିଲିନ୍ ବି ଥାଏ। ତ ଏଇଗୁଡ଼ାରୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିଯିବ। ଯଦି ଇଣ୍ଟରନାଲି କିଛି ଇନଫେକ୍ସନ୍ ଥିବ, ତ ଏଇଗୁଡ଼ାରେ ଆପଣ ରେଜଲ୍ଟ ବହୁତ ଜଲ୍ଦି ପାଇଯିବେ। ତ ବେଳେବେଳେ pH imbalance ବି ଦେଖାଏ, ଯେଉଁଟା ପାଇଁ କି ଗାଈ କନସିଭ୍ କରିପାରେନି। ତ ଏଇଗୁଡ଼ାରୁ ଆପଣଙ୍କର pH ବି ବାଲାନ୍ସ ହେଇଯିବ, ଯେଉଁଟାକି ଆୟୋଡ଼ିନ୍ ସଲ୍ୟୁସନ୍ ଯେଉଁଟା କହିଲି ମୁଁ। ତ ସେଇଟାରେ ଆପଣଙ୍କର ଯଦି pH imbalance ହେଉଥିବ, ଯେଉଁଟାକି ରିଜନ୍ ହେଇଥିବ ଗାଈମାନଙ୍କର କନସିଭ୍ ନ ହେଉନଥିବ ସେଇ pH imbalance ପାଇଁ, ତ ଆୟୋଡ଼ିନ୍ ସଲ୍ୟୁସନ୍ରେ ଆପଣ ୱାଶ୍ କଲେ ତା'ର ରେଜଲ୍ଟ ପାଇଯିବେ। ନଚେତ୍ ଯଦି କିଛି ଇଣ୍ଟରନାଲ୍ ଇନଫେକ୍ସନ୍ ଥିବ, ତ ଆପଣ ଏଇ ଆଣ୍ଟିବାୟୋଟିକ୍ ଗୁଡ଼ା ୟୁଜ୍ କରିପାରିବେ। ତ ଆଉ ଜଣେ ଭାଇ ବି ପଚାରିଥିଲେ କି ତୁମେ ଗୋଟେ 10 ଲିଟର ବାଲା ଗାଈକୁ କେତେ ମକା ଦେଉଛ? ତ ଗୋଟେ 10 ଲିଟର ଗାଈ 2.5 କେଜିରୁ 3 କେଜି ମକା ଆମେ ଦେଉଛୁ। ତ ସେଇଟା ଗାଈ ହିସାବରେ, ଯଦି ଗୋଟେ ଗାଈ 2.5 କେଜି ମକା ଖାଇଦେଉଛି, ହଜମ ହେଇଯାଉଛି ଠିକ୍ସେ, ତ ତାକୁ 2.5 କେଜି ଦିଆହେଉଛି। କି ଗୋଟେ ଗାଈ ଧର 3 କେଜି ମକା ଖାଇଦେଉଛି, ସେ ଠିକ୍ସେ ହଜମ ବି ହେଇଯାଉଛି, ତ ସେ ତାକୁ ଆମେ 3 କେଜି ବି ଦେଉଛୁ। ତ ସେଟାରେ କିଛି ଅସୁବିଧା ନାହିଁ ଯେ ବେଶୀ ଖାଇତେ ଦେଲେ ବେଶୀ କ୍ଷୀର ଦେବ, ସେଇଟା ବେକାର କଥା। କି ବହୁତ ଜଣ ଭାବୁଥିବେ କି ବେଶୀ ଖାଇତେ ଦେଇଦେବା ଆମେ, ଏକାଥରେ ବହୁତ କ୍ଷୀର ଦେଇଦେବ, ସେମିତି ନାହିଁ। ଯେତିକି ସେ ଖାଇକି ହଜମ କରିପାରିବ, ତାର ଯେତିକି ତାର ଅଛି, ସେ ନିଜେ ଖାଇକି ସେତିକି ହଜମ କରିକି କ୍ଷୀର ଦେଇପାରିବ, ତ ସେତିକି ହିଁ ତାକୁ ଖାଇତେ ଦଉନ୍। ଆଜି ଦାନା ବି ଆସିଛି, ଆଉ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଆଉ ଜଣେ ଭାଇ ବି ପଚାରୁଥିଲେ କି ଭାଇ, ଆପଣ କୁଣ୍ଡା ଦେଉନାହାନ୍ତି କି? ତ ଭାଇ, କୁଣ୍ଡା ଆମର ଦିଆଯାଏ, କିନ୍ତୁ ବେଶୀ ପରିମାଣରେ ଦିଆଯାଏନି, କମ୍ କମ୍ ପରିମାଣରେ ଦିଆଯାଏ। ମେନଲି ଆମର କୁଣ୍ଡା ଯେଉଁ ଛଡ଼ା ଗୁଡ଼ା ଅଛନ୍ତି କି ଆମର ଯେଉଁ ବାଛୁରୀ ଛୁଆ ଗୁଡ଼ା ଅଛନ୍ତି, ଖାଉଛନ୍ତି, ତ ସେଇମାନଙ୍କୁ ହିଁ କୁଣ୍ଡା ଟିକେ ଦିଆଯାଏ। ନହେଲେ ଗୋଟେ ଗୋଟେ ଗାଈ ଅଛନ୍ତି ଯେମିତିକି କୁଣ୍ଡା ଖାଇକି ବି ହଜମ କରନ୍ତିନି, ପେଟଟା ଷ୍ଟକ୍ ଷ୍ଟକ୍ ରୁହେ।
ତ ଜାମ୍ ଜାମ୍ ହେଇ ରୁହେ, ତ ସେଇ ପାଇଁ ବି କୁଣ୍ଡା ଗୋଟେ ଗୋଟେ ଗାଈକୁ ଦିଆଯାଏନି। ଆଉ ନହେଲେ ଗାଈମାନଙ୍କୁ ଦିଆଯାଏ, କୁଣ୍ଡା ଦିଆଯାଏ, କିନ୍ତୁ ଅଳ୍ପ ପରିମାଣରେ ଦିଆଯାଏ। ତ ଆଜି ଦାନା ବି ଆସିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦାନା ଆଜି ଆସିଯାଇଛି। ତ ଯେ ଯେ ଜାଗାରୁ ଆମର ଆସେ ଦାନା, ତ ସବୁ ଜାଗାରୁ ଆସିଯାଇଛି ଦାନା। ତ ଏଇଥର ଆଉ କୁଣ୍ଡା ଆଣିନୁ କି ପାଇଁ ନା ୟା ଆଗଥର ଅରୁଆ କୁଣ୍ଡା ଗୁଡ଼ା ମିଳିଥିଲା, ତ ଅରୁଆ କୁଣ୍ଡା ଗୁଡ଼ା ନେଇ ଆସିଥିଲୁ ଏକାଥରେ। ତ ଏଇଥର ଆଉ ଆଣିନୁ। ତ 6 କୁଇଣ୍ଟାଲ ଆଣିଥିଲୁ ଅରୁଆ କୁଣ୍ଡା, ଆଉ ଏବେ ଆପଣଙ୍କୁ ଦେଖାଉଛି କେତେଟା ଅଛି। ତ ଅଧା ପାଖାପାଖି ସରିଗଲାନି, ଆଉ ଅଧା ହିଁ ଅଛି। ତ ଆପଣ ଫିଡ଼୍ରେ ଦେଖିଥିବେ କି ଛୋଟିଆ ଛୋଟିଆ ସବଜିଆ କଲର୍ର ବଟିକା ଗୁଡ଼ା ଥିଲା। ତ ଏଇଟା ହେଉଛି ଗୋ ମିଲ୍କ, ଯେଉଁଟାକି ମାନେ ଗୋଟେ ଗୋଟେ ଗାଈ ଥାଆନ୍ତି ଯେ ଫୁଲ୍ କ୍ଷୀର ଛାଡ଼ନ୍ତିନି, ରଖିଦିଅନ୍ତି କ୍ଷୀର। ତ ଏଇଟା ଦେଲେ ଆପଣଙ୍କର ଠିକ୍ ସେ କ୍ଷୀର ଆସିଯିବ। ତ ଆପଣ ଚାହିଁଲେ 10ଟା 10ଟା କରି ଦେଇପାରିବେ ଡେଲି। ଆଉ ଦୁଇଟା ବୁରା, ଇଆଡ଼େ ତିନିଟା, ତ ଟୋଟାଲ୍ ପାଞ୍ଚଟା ହିଁ ବୁରା ଆଉ ଅଛି କୁଣ୍ଡାର। ନଅଟା ବୁରାରୁ ଆଉ ପାଞ୍ଚଟା ହିଁ ବୁରା ଅଛି। ଆଉ ବାଦାମ ପିଡ଼ିଆ ବି ଆସିଛି, ଏଇଟା ବାଦାମ ପିଡ଼ିଆଟା। ଆଉ ଉପରେ ଯେଉଁଟା ୟା ଆଗଥର ଆଣା ହେଇଥିଲା, ଆଉ ଏତିକି ଅଳ୍ପ ଟିକେ ଅଛି। ଆଜି ମିନେରାଲ୍ ମିକ୍ସଚର୍ଟା ବି ଆସିଛି, ଆଉ ଅଛି, ଆଉ ବାକି ଅଛି, 4-5 ଦିନ ଯିବ। ତ ଆମେ ସରିବା ଆଗରୁ ହିଁ ଅର୍ଡ଼ର କରିଦେଉ। ତ ନୂଆଟା ଏଇଟା ଖୋଲା ହେଇନି, ସେଇଟା ସରିଲା ପରେ ଏଇଟା ଖୋଲା ହେବ। ଏଇଟା 50 ଗ୍ରାମର ଇଏଟା ଠିପିଟା, ତ 50 ଗ୍ରାମ କରି ଆପଣ ଦେଇପାରିବେ ଡେଲି। ଛଡ଼ାମାନଙ୍କୁ କମ୍ 30 ଗ୍ରାମ କରି, ଆଉ ଗାଈମାନଙ୍କୁ 50 ଗ୍ରାମ କରି ଆପଣ ଡେଲି ଦେଇପାରିବେ, ଯେଉଁଟାକି ଫ୍ୟାଟ୍ ଆପଣଙ୍କର ଠିକ୍ ରହିବ। ତ ଧୂଆଁ ଏବେ ଦେଇଦେଇଛୁ, ଆଉ କିଛି ଟାଇମ୍ ପରେ ମିଲ୍କିଂ ବି ଆରମ୍ଭ ହେଇଯିବ। ତ ଏଇଗୁଡ଼ା ଏବେ କ୍ଲିନ୍ କରାହେଉଛି, ତ ମିଲ୍କିଂ ବି ଭିତରେ ଚାଲିଛି। ତା ମିଲ୍କିଂ ସରିଗଲାଣି, ଆଉ ୟାର ଏବେ ମିଲ୍କିଂ ଚାଲିଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।